ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଝାରସୁଗୁଡ଼ାର ଇଲେକ୍ସନର ଇଭିଏମ୍ ଆଉ ସେହି ସମିଆର ସିସିଟିଭି ଫୁଟେଜ ଯାଞ୍ଚ ଲାଗି ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଲି ଦାସ କହିଛନ୍। ତେବେ ଇଲେକ୍ସନରେ ଦୀପାଲି ଦାସଙ୍କର ଯେନ୍ ହାର ହେଇଛେ, ତାହାକେ ସେ ସ୍ୱୀକାର କରି ନାଇଁ ପାରି, ଯେନ୍ ଲାଗି ଦୀପାଲି ଦାସ ଇଭିଏମ୍ ଯାଞ୍ଚ ଆଉ ସିସିଟିଭି ଫୁଟେଜ ଯାଞ୍ଚ ଲାଗି ଆବେଦନ କରିଛନ୍ ବୋଲି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଆଜ ନିଜର ପ୍ରତିକ୍ରିୟା ଦେଇଛନ୍। କିଛି ଦିନ ତଲେ ଝାରସୁଗୁଡ଼ା ବିଧାୟକ ଆଉ ଜିଲ୍ଲାପାଳଙ୍କର ପାଖେ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଅଞ୍ଚଳ ହେଉଥିବାର ବନ୍ଦ କାମକେ ଅନିୟମିତତା ହେଉଥିବାର ନେଇକରି ଅଭିଯୋଗ ହେଇଥିଲା। ତେବେ ଅଭିଯୋଗ ପରେ ମ୍ୟୁନିସିପାଲିଟି ଚେୟାରମ୍ୟାନ ରାନୀ ହାତୀ ଝାରସୁଗୁଡ଼ା ମ୍ୟୁନିସିପାଲିଟିର ଅଲଗା ଅଲଗା ୱାର୍ଡ ପରିଦର୍ଶନ କରିଛନ୍। ଆଉ ଏବେ ବର୍ଷା ମାସ ହେଉଥିବାର ବେଲେ ଆସବା ଦିନ ଥିବା ବନ୍ଦ କାମ କରାଯିବା ବୋଲି ଚେୟାରମ୍ୟାନ କହିଛନ୍। ଆଜି ଝାରସୁଗୁଡ଼ା ମାଲିମୁଣ୍ଡା ଇକୋ ପାର୍କନେ ଝାରସୁଗୁଡ଼ା ବନଖଣ୍ଡ ଆଡ଼ୁ 75ତମ ଜିଲ୍ଲାସ୍ତରୀୟ ବନ ମହୋତ୍ସବ 2024 ପାଳିତ ହେଇଯାଇଛି। ଇ ବନ ମହୋତ୍ସବଟି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବାର ବେଲେ ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ, ଏସ୍ପି ଆଉ ଅନେକ ଅଧିକାରୀମାନେ ସାମିଲ ହେଇକରି ଗଛ ଲଗେଇଥିଲେ। ଆସାମ ଗୁଆହାଟୀନେ ଅନୁଷ୍ଠିତ ହେଇଥିବାର All India Police Judo Cluster ପ୍ରତିଯୋଗିତାତି ଝାରସୁଗୁଡ଼ାର ଖେଳାଳିମାନେ ଭଲ ପ୍ରଦର୍ଶନ କରି ଜିଲ୍ଲା ଲାଗି ଗର୍ବ ଆଣିଥିଲେ। ଖେଳାଳିମାନେ ଗୋଲ୍ଡ, ସିଲଭର ଆଉ ବ୍ରୋଞ୍ଜ ପଦକ ହାସଲ କରିଥିଲେ। ତେବେ ସେହି ବିଜେତା ଖେଳାଳିମାନଙ୍କୁ ଆଜ ଝାରସୁଗୁଡ଼ା ଓଏସ୍ପି ନେ ସେକେଣ୍ଡ ବାଟାଲିୟନର କମାଣ୍ଡାଣ୍ଟ ଭବାନୀ ସେଠ ସମ୍ବର୍ଦ୍ଧନା ଦେଇଛନ୍। ଭୋଟ ଗଣତିର ସିସିଟିଭି ଫୁଟେଜ ଲାଗି ଝାରସୁଗୁଡ଼ା ଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀଙ୍କୁ ଆବେଦନ କରିଛନ୍ ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଲି ଦାସ। ତେବେ ଦୀପାଲି ଦାସଙ୍କର ଇ ଆବେଦନକେ ଝାରସୁଗୁଡ଼ା ଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ଗ୍ରହଣ କରିଥିବାର ବେଲେ ବହୁତ ଜଲ୍ଦି ସିସିଟିଭି ଫୁଟେଜ ତାଙ୍କୁ ଦିଆଯିବା ବୋଲି ଦୀପାଲି ଦାସ ଆଜି ନିଜେ ସୂଚନା ଦେଇଛନ୍। ଆଜ ଝାରସୁଗୁଡ଼ା ଜିଲ୍ଲାପାଳଙ୍କର ଅଫିସ ତି ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣୀଙ୍କର ଅଧ୍ୟକ୍ଷତା ତି ଜିଲ୍ଲା ହକି ଆସୋସିଏସନର ଗୋଟେ ମିଟିଂ ହେଇଯାଇଛି। ଝାରସୁଗୁଡ଼ା ଜିଲ୍ଲାର ହକି ଷ୍ଟାଡିୟମ କେନ୍ତା ଜଲ୍ଦି ହେଇପାରବା, ସେ ବିଷୟତି ଆଲୋଚନା ହେଇଥିବାର ସାଙ୍ଗେ ଜିଲ୍ଲାର ସବୁ ସ୍କୁଲମାନଙ୍କୁ ହକିକେ ପ୍ରୋତ୍ସାହନ ଦେବାର ଲାଗି ଜିଲ୍ଲାପାଳ ଜିଲ୍ଲା କ୍ରୀଡ଼ା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.